ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। କୋଭିଡ କଟକଣା ରହିଛି, ହେଲେ ରାଜନୈତିକ ସମାବେଶ ଏବଂ ରାଲି ଉପରେ ଏହି କଟକଣା ଲାଗୁ ହେଉନାହିଁ। ଏବେ ଦେଶରେ ପାଞ୍ଚଟି ରାଜ୍ୟରେ ନବନିର୍ବାଚନର ମାହୋଲ। ରାଜନୈତିକ ରାଲି ସମାବେଶରେ କରୋନା କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ପଶ୍ଚିମବଙ୍ଗ, କେରଳ, ଆସାମରେ କୋଭିଡ କଟକଣାକୁ କେହି ମାନୁନାହାନ୍ତି। ପ୍ରଶାସନର ଏଥିପ୍ରତି ନିଘା ନାହିଁ। ଏପଟେ ରାଜ୍ୟରେ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ହୋଇଛି। ତେବେ ଜିଲ୍ଲା ପ୍ରଶାସନର ଅନୁମତି ଏବଂ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ପ୍ରଚାର ଚାଲିଛି। ବର୍ତ୍ତମାନ ସ୍ଥିତିରେ ରାଜନୈତିକ ରାଲି ସମାବେଶ ଉପରେ କଟକଣା ଲାଗିବା ଉଚିତ ନା ନାହିଁ, ସେ ସମ୍ପର୍କରେ ମତ ରଖିଛନ୍ତି ବିଶେଷଜ୍ଞ।
ଯେତେବେଳେ ଆମର ଯେଉଁ ରାଲି ହେଉଛି, ଇଲେକ୍ସନ୍ ରାଲି ହେଉଛି, ସେତେବେଳେ କେହି କହିବେନି ଯେ ଆମ ଲୋକମାନେ କୌଣସି କୋଭିଡ଼ର କଟକଣା ମାନୁଛନ୍ତି। ସେ ପ୍ରାଇମ୍ ମିନିଷ୍ଟରଙ୍କ ରାଲି ହେଉ, ହୋମ୍ ମିନିଷ୍ଟର ରାଲି ହେଉ, ଜଣେ ଏମ୍ପିଙ୍କ ରାଲି ହେଉ କିମ୍ବା ଜଣେ ସିଏମ୍ଙ୍କ ରାଲି ହେଉ, ସବୁ ରାଲିରେ ସେତେବେଳେ ତ ସବୁ ଲୋକ ଆଖି ବନ୍ଦ କରିଦେଉଛନ୍ତି। କିନ୍ତୁ ଯଦି ଗୋଟେ ଲୋକ ମାସ୍କ ନ ପିନ୍ଧି, ତାକୁ କହୁଛନ୍ତି, "ତୁ କାହିଁ ମାସ୍କ ପିନ୍ଧିଲୁନି?" ତେଣୁ ଆମକୁ ଗୋଟେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମେ କହିବା ବାହାଘର ବେଳକୁ 100, କିନ୍ତୁ ଇଲେକ୍ସନ୍ ରାଲିରେ 10,000 କି 10 ଲକ୍ଷ, ସେ ତ ଠିକ୍ ହେଲାନି। ବାହାଘର ତ ଥରେ ହେବ ଗୋଟେ ଲୋକର, ତ ଆଉ କହିବନି ନେକ୍ସଟ ଇୟର୍ ଆଉ ଥରେ ରାଲି କରି ବାହାଘରକୁ ଆଉ ଥରେ ଖାଇବା କହିକି 10 ଜଣ ବାହାରିବେ। ତେଣୁ ଆମକୁ ଯେତେବେଳେ ଆମେ ପବ୍ଲିକ୍ ପାଇଁ କଟକଣା କରୁଛେ, ଆମେ ବି ଦେଖିବା, ଆମେ ମଧ୍ୟ ନିୟମ ମାନିବା ଦରକାର। ଲୋକମାନେ ଭାବୁଛନ୍ତି ନିୟମଟା ଖାଲି ଗରିବ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଲାଗୁ, ଏଇଟା ବଡ଼ ଲୋକଙ୍କ ଉପରେ ଲାଗୁ ନୁହେଁ। ଏଇଟା ଭୁଲ ଜିନିଷ।